ଶେଷରେ ଦୀର୍ଘ ଦିନର ଦାବି ପୂରଣ ହେଲା। ଝାରସୁଗୁଡ଼ାରୁ ଭୁବନେଶ୍ୱର ରାୟପୁରକୁ ଉଡ଼ିଲା ବିମାନ। ଏୟାର ଅଥରିଟି ଇଣ୍ଡିଆ ପକ୍ଷରୁ ଆଜି ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଆନୁଷ୍ଠାନିକ ବିମାନ ଉଡ଼ାଣର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଓ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ଉପସ୍ଥିତିରେ କେକ୍ କଟାଯାଇଥିଲା। ଏପରେ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଯାତ୍ରୀଙ୍କୁ ସ୍ୱାଗତ କରାଯାଇ ପତାକା ଦେଖାଇବା ପରେ ଉଡ଼ାଣ ଭରିଥିଲା ଏଲିଆନ୍ସ ଏୟାରର ବିମାନ ITR 72। ପ୍ରଥମ ଦିନରେ ଭୁବନେଶ୍ୱରରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସହ 35 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିଲେ। ସେପରି ଝାରସୁଗୁଡ଼ାରୁ 55 ଜଣ ଯାତ୍ରୀ ଯାତ୍ରା କରିଛନ୍ତି। ସନ୍ଧ୍ୟା 6ଟାରେ ରାୟପୁରକୁ ବିମାନ ଉଡ଼ିଛି। ଦୀର୍ଘ ଦିନ ପରେ ଦାବି ପୂରଣ ହୋଇଥିବାରୁ ବିମାନ ବନ୍ଦରରେ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା।
हम लोग को भुवनेश्वर से कनेक्टिविटी मिलने से हमको लग रहा है हमारा एक सपना बहुत दिन का था जो आज साकार हुआ है। हमने आगे यहाँ से बाय ट्रेन गया था, आते समय आगे से हमने फ्लाइट का टिकट बुक कर लिया और हमारा ड्रीम आज बहुत सक्सेस हुआ। ये हमारे झारसुगुड़ा के लिए एक बहुत ऐतिहासिक दिन है।
କିଶୋର ବାବୁ ମୁଁ ଏବେ ଆଲୋଚନା କରିବୁ। Will demand for Bangalore, will demand for other flight ଯେମିତି ଚାଲିବ। ଏବେ ଆମେ ଯାଇକରି କିଶୋର ମହାନ୍ତି ଏବଂ ମୁଁ ଦୁଇ ଜଣ ଯାଇକରି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ ଏବଂ ଆମେ ଦାବି କରିବୁ ଝାରସୁଗୁଡ଼ାବାସୀ ଯାହା ଚାହୁଁଛନ୍ତି।
और आप ही देख रहे हैं, सब बड़े सब उत्साहित थे हम लोग इस प्रोग्राम के लिए और पूरा इंतजाम किया था एयरलाइंस ने भी और एज एन एयरपोर्ट ऑपरेटर हम लोग जो एयरपोर्ट अथॉरिटी ऑफ इंडिया ने भी, और ये सब जॉइंटली हम लोगों ने ऑर्गेनाइज़ किया है और बहुत अच्छा, आपने खुद ही देखा होगा सब लोग कितने आनंदित हैं आज इस प्रोग्राम को देख के।